ଏସ୍ଆଇ କେଳେଙ୍କାରୀର ଖୋଲିବ ଗୁମର। କିଛି ସମୟ ପରେ ବଡ଼ ଖୁଲାସା ସାମ୍ନାକୁ ଆସିବ। ମୁନା ମହାନ୍ତି ଓ ତା ଟିମ୍ର କଳା କାରନାମା, ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳର ଖୋଲିବ ରହସ୍ୟ। ଗିରଫ ମହିଳାଙ୍କ ମୁନା ମହାନ୍ତିର କ'ଣ ସମ୍ପର୍କ? ଶଙ୍କର ପୃଷ୍ଟି ମୁନା ମହାନ୍ତି କିପରି ଚଳାଇଥିଲେ ପ୍ରଶ୍ନପତ୍ର ଲିକ୍ର ବେପାର? ଜଣକା 25 ଲକ୍ଷ ଡିଲ୍ ପଛରେ କିଏ କିଏ କାହାକୁ ଯୋଗାଯୋଗ କରିଥିଲା? ମୁନା କାହା କାହାକୁ ଯୋଗାଯୋଗ କରିଥିଲା? ବିଜେଡି ନେତା ଟି ଅଭିମନ୍ୟୁ ଦୋରା ସହିତ ମୁନାର କ'ଣ ସମ୍ପର୍କ? ଦଶପଲ୍ଲାରେ କ'ଣ ବେପାର କରୁଥିଲା ମୁନା? ସବୁ ପ୍ରଶ୍ନର ଗୁମର ଖୋଲିବ କିଛି ସମୟ ମଧ୍ୟରେ। ସମସ୍ତଙ୍କର ଅପେକ୍ଷା ପ୍ରେସ୍ କନଫରେନ୍ସକୁ, କ'ଣ କହୁଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ। କିଛି ସମୟ ପରେ ଖୋଲିବ ଗୁମର, ଏସ୍ଆଇ କେଳେଙ୍କାରୀର ଖୋଲିବ ଗୁମର। ସାମ୍ନାକୁ ଆସିବ ମୁନା ମହାନ୍ତି ଆଉ ତା ଟିମ୍ର କଳା କାରନାମା, ପିଲାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳର ଖୋଲିବ ରହସ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।